ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଆମେରିକା ଜଙ୍ଗଲରେ ଭୟଙ୍କର ନିଆଁ, 9000 ଘର ପୋଡ଼ି ପାଉଁଶ। ଆମେରିକାରେ ବଡ଼ ଧରଣର ଅଗ୍ନିକାଣ୍ଡ, ହଲିଉଡ ସିଟିରେ ନିଆଁ ଲାଗିଅଛି। ମଙ୍ଗଳବାର ଲସ୍ ଆଞ୍ଜେଲେସରେ ତେବେ ପାଲିସାଡେଡ୍ସରେ ଅଗ୍ନିକାଣ୍ଡ ଘଟିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ ହୋଇପାରିନଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ନାହିଁ, କିଛି ଦିନ ଭିତରେ ଆଳୁ ଦର କମିଯିବ, ଯୋଗାଣ ମନ୍ତ୍ରୀ। ତେବେ ପଶ୍ଚିମବଙ୍ଗ ଓଡ଼ିଶା ବିବାଦ ଚର୍ଚ୍ଚାକୁ ନେଇ ଉତ୍ତର ଦେଲେ ଯୋଗାଣ ମନ୍ତ୍ରୀ। ଦୁଇ ରାଜ୍ୟ ମଧ୍ୟରେ କୌଣସି ବିବାଦ ନାହିଁ ବୋଲି ସେ କହିଛନ୍ତି। ତେବେ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ନାହିଁ, ଯେଉଁ ଚର୍ଚ୍ଚା ହେଉଛି ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ, ସେପରି କିଛି ନାହିଁ। ମମତା ଦିଦି ତାଙ୍କ ହିସାବରେ ନିୟମ କରୁଛନ୍ତି, ଆମେ ଆମ ହିସାବରେ ନିୟମ କରୁଛୁ, ଏପରି କହିଛନ୍ତି। କିଛି ଦିନ ଭିତରେ ଆଳୁ ଦର କମିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀଟି ହେଉଛି ପାରାଦୀପ ହେବ ଜାହାଜ ନିର୍ମାଣ ହେବ, ମରାମତି ହେବ, ନିବେଶ ହେବ 4000 କୋଟି। ପାରାଦୀପ ବନ୍ଦର ନିକଟରେ ସ୍ଥାପନ ହେବା ପାଇଁ ଯାଉଛି ଜାହାଜ ନିର୍ମାଣ ମରାମତି ହେବ। ଏନେଇ ରାଜ୍ୟ ସରକାର 4000 କୋଟିର ସହାୟତା ଯୋଗାଣ ନେଇ ଘୋଷଣା କରିଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି ପୁଣି ବଢ଼ିବ ବିୟରର ଦାମ, ଖୁବ୍ ଶୀଘ୍ର ଘୋଷଣା କରିବେ ସରକାର। ପୁଣି ଥରେ ବିୟରର ଦାମ ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। 2024 ଫେବୃଆରୀରେ ସରକାର ବିୟର ଦାମ 10% ବୃଦ୍ଧି କରିଥିଲେ। ଏବେ ପୁଣି ଥରେ ଦାମ ବୃଦ୍ଧି କରିବା ପାଇଁ କର୍ଣ୍ଣାଟକ ସରକାର ଚିନ୍ତା କରୁଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି ମହାପ୍ରସାଦ ଦର ବୃଦ୍ଧିକୁ ନେଇ ଶ୍ରଦ୍ଧାଳୁ ଅସନ୍ତୁଷ୍ଟ। ଶ୍ରୀମନ୍ଦିରରେ ମହାପ୍ରସାଦର ଅହେତୁକ ଦର ବୃଦ୍ଧି ଯୋଗୁଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଉପୁଜିଅଛି। ଶ୍ରୀମନ୍ଦିରକୁ ଆସୁଥିବା କିଛି ଶ୍ରଦ୍ଧାଳୁ ଦୁଇଗୁଣା ଦର ବୃଦ୍ଧି ଯୋଗୁଁ ମହାପ୍ରସାଦ କିଣିବାକୁ ପଛଘୁଞ୍ଚା ହେଉଛନ୍ତି। ତେବେ ସୂଚନା ମୁତାବକ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ସୁଆର ମହାସୁଆର ନିଯୋଗ ଦ୍ୱାରା କରାଯାଉଛି। ତେଣୁକରି ଶ୍ରଦ୍ଧାଳୁମାନେ ଦୁଇଗୁଣା ବୃଦ୍ଧି ଯୋଗୁଁ ଖାଉନାହାନ୍ତି। ପରବର୍ତ୍ତୀଟି ହେଉଛି ମନ୍ଦିର ଉପରେ ଚୋରଙ୍କର ନଜର। ବାଲେଶ୍ୱର ସରଶଙ୍ଖା ଗାଁରେ ତାରିଣୀ ମନ୍ଦିରରୁ ଚୋରି ହୋଇଥିବା କାଲି ସନ୍ଧ୍ୟାରେ ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି ଦେଶରେ HMPV ମାମଲା ନିରନ୍ତର ଭାବେ ବୃଦ୍ଧି ପାଉଛି। ଗୁଜୁରାଟର ସାବରକଣ୍ଠରେ ଜଣେ 8 ବର୍ଷର ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜୁରାଟରେ ତିନୋଟି ମାମଲା ରିପୋର୍ଟ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆଜି ସନ୍ଧ୍ୟାରୁ ସାଧାରଣ ଲୋକେ ବୁଲିପାରିବେ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ ପଡ଼ିଆ। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ମୁତାବକ କାଲି ସନ୍ଧ୍ୟାରୁ ସାଧାରଣ ଲୋକେ ଜନତା ମଇଦାନରେ ବୁଲୁଛନ୍ତି ପ୍ରବାସୀ ଭାରତୀୟ ପ୍ରଦର୍ଶନୀ ବୁଲିବା ସହିତ ବିଭିନ୍ନ ଗ୍ୟାଲେରୀରେ ଷ୍ଟଲ୍ ଦେଖିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି ରାଜଧାନୀରେ ସଫେଇ ମଜୁମଦାର ସଂଘ ସମ୍ପାଦକ ସହଦେବ ନାୟକ ହତ୍ୟା ଘଟଣା। ତେବେ ବିଏମ୍ସି ଅଫିସ ଆଗରେ ମ୍ୟୁନିସିପାଲିଟି ସଫେଇ ମଜୁମଦାର ସଂଘର ଧାରଣା ହୋଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ, ରାଜରାସ୍ତାରେ ଧାନ ବସ୍ତା ରଖି କଲେ ପ୍ରତିବାଦ। କଟକ ମାଳଡିହ ମୁଖ୍ୟ ରାସ୍ତା ଅବରୋଧ। କଟକ ଜିଲ୍ଲା ନୃସିଂହପୁର ବ୍ଲକ ଅନ୍ତର୍ଗତ କୋକଳାବାରା ମଣ୍ଡି ଅବସ୍ଥାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା ଓ ଠିକ୍ ସମୟରେ ଧାନ ଉଠାଣ ଦାବିରେ କଟକ ମାଲଡିହା ମୁଖ୍ୟ ରାସ୍ତାରେ ତେବେ କୋକଲାବାଗ ଛକ ନିକଟରେ ଧାନ ବସ୍ତା ରଖି ଚାଷୀମାନେ ରାସ୍ତାରୋକ କରିବା ସହିତ ମାଲିକଙ୍କ ବିରୁଦ୍ଧରେ ନାରାବାଜି କରିଥିବା କାଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି ନବ ଦାସଙ୍କ ପୁଅକୁ ଅଟକ ରଖିଲା ଛତିଶଗଡ଼ ପୋଲିସ। ଦିବ୍ୟାଗତ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଳ ଦାସଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଛି। ତେବେ ମହାସମୁଦ୍ର ଜିଲ୍ଲା ଅନ୍ତର୍ଗତ ସରେଇପାଲି ଥାନା ପୋଲିସ ବିଶାଳଙ୍କୁ ଅଟକ ରଖିଛି। ତେବେ ଗୁରୁବାର ବିଳମ୍ବିତ ରାତିରୁ ବିଶାଳ ଅଟକ ଥିବା ସୂଚନା ମିଳୁଛି। ତେବେ ବିଶାଳଙ୍କ ସହିତ କିଛି ସୀମିତ ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ ରହିଥିବା ଜଣାପଡ଼ିଥିବା ସୂଚନା ରହୁଛି କାଲି। ପରବର୍ତ୍ତୀ ଅପଡେଟ୍ ହେଉଛି ଛତିଶଗଡ଼ରେ ଏକ ହୋଟେଲରେ ଭଙ୍ଗାରୁଜା କରିବା ଅଭିଯୋଗରେ ଅଟକ ଥିବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ନବ ଦାସଙ୍କର ପୁଅ ବିଶାଳ ଦାସ ଥାନାରୁ କାଲି ବାହାରିଥିବା କାଲି ସନ୍ଧ୍ୟାରେ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି ପୁଣି ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। 39 ଲକ୍ଷ ହିତାଧିକାରୀଙ୍କର ପେଟରେ ଲାତ। 31 ତାରିଖ ମଧ୍ୟରେ eKYC ନ କଲେ କଟିଯିବ ରାସନ କାର୍ଡ।
ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ଚାଲୁଛି eKYC ନାଟକ। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକଙ୍କର eKYC ଶେଷ ହୋଇଛି ଓ ଆହୁରି 39 ଲକ୍ଷ ହିତାଧିକାରୀଙ୍କର ଏହି eKYC ଯାଞ୍ଚ ଶେଷ ହୋଇପାରିନାହିଁ। ତେବେ ଜାନୁଆରୀ 31 ତାରିଖ ମଧ୍ୟରେ ଏହି ହିତାଧିକାରୀମାନେ ସେମାନଙ୍କର eKYC update ନ କଲେ ସେମାନଙ୍କର ନାମ ରାସନ କାର୍ଡ଼ରୁ କାଟି ଦିଆଯିବ ଏବଂ ସେମାନେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଗହମ ଏବଂ ଚାଉଳରୁ ବଞ୍ଚିତ ହେବେ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ କରିବା ପାଇଁ କୁହାଯାଇଅଛି। ଯଦି ଆପଣଙ୍କ ଏରିଆରେ କେହି ବି ରହିଯାଇଛନ୍ତି ବାହାରେ, ସେମାନେ ମଧ୍ୟ ଆସି କରିପାରିବେ eKYC, ଯାହା ଲାଷ୍ଟ ଡେଟ୍ ରହୁଛି ଏହି ମାସ 31 ତାରିଖ। ଏହାରି ଭିତରେ କଲେ ହିଁ ଆପଣମାନେ ରାସନ ଯୋଜନାରେ ବଞ୍ଚିତ ରହିବେ, ସେମାନେ ରାସନ ପାଇବେ, ନଚେତ୍ ସେମାନଙ୍କ ରାସନ କାର୍ଡ଼ରୁ ନାମ ହଟାଇ ଦିଆଯିବ। ଏହା ସହିତ ଏମାନଙ୍କ ଜାଗାରେ ନୂଆ ରାସନ କାର୍ଡ଼ ଫେବୃଆରୀରୁ ମିଳିବ ବୋଲି ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ, ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଗଲାଣି। ହେଲେ ମଣ୍ଡିରେ କଟନୀ ଛଟନୀ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲୁଛି, କାଁ ଭାଁ କେଉଁଠି ସମସ୍ୟା ହେଉଛି, କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ତେବେ ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ FQ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତରେ ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ତେବେ ଚାଉଳକୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ 23 ଲକ୍ଷ ମେଟ୍ରିକ୍ ଧାନ କିଣା ସରିଛି। କମ୍ ଦାମରେ ଧାନ କିଣି ଗଚ୍ଛିତ ରଖିଲେ ଚଢ଼ାଉ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ଚାଷୀଙ୍କୁ ସେମାନେ ଧାନ ଅତି ନିମ୍ନମାନର ନ ଆଣିବା ପାଇଁ କୁହାଯାଇଅଛି, ଯେଉଁଟା ଚାଲିପାରିବ ଧାନ, ଭଲ ଧାନ ଆଣିବା ପାଇଁ କୁହାଯାଇଅଛି। ତୃତୀୟଟ ହେଉଛି, ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଆଗରୁ ବଡ଼ ଅପଡେଟ୍, ଟଙ୍କା ପାଇନଥିବା ମହିଳା ପାଇବେ ଟଙ୍କା। ସୁଭଦ୍ରା ପୋର୍ଟାଲରେ ନୂଆ ବ୍ୟବସ୍ଥା। ତେବେ OPT ଇନ୍ କରିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ପୋର୍ଟାଲ ସମ୍ବନ୍ଧିତ ଏକ ବଡ଼ ଅପଡେଟ୍ ଦେଇଛନ୍ତି ସରକାର। ହିତାଧିକାରୀ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଥିଲା। ଏଥିରେ ହିତାଧିକାରୀମାନେ ଆଧାର ନମ୍ବର ପ୍ରବେଶ କରି ନିଜର ସୂଚନା ପାଇପାରୁଥିଲେ। ଏପରିକି ଏଥିରେ ଅଭିଯୋଗ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଏଥିରେ ଆଉ ଏକ ସୁବିଧା ଯୋଡ଼ି ହୋଇଛି। ଉପମୁଖ୍ୟମନ୍ତ୍ରୀ ଏନେଇ ସୂଚନା ସୋସିଆଲ ମିଡ଼ିଆ ଏକ୍ସରେ ଜାରି କରିଛନ୍ତି। ପ୍ରଭାତୀଙ୍କର ସୂଚନା ଅନୁସାରେ ତେବେ ଅପଡେଟ୍ ତେବେ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ସୁଭଦ୍ରାରୁ OPT out ହୋଇଯାଇଥିଲେ। ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା, ଯାହାପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ଭୁଲରେ ଯେଉଁମାନେ OPT out ହୋଇଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଛି। ଏବେ ପୋର୍ଟାଲରେ ହେଉଛି ଗୋଟିଏ ନୂଆ OPT in ବ୍ୟବସ୍ଥା ହୋଇଛି। ଯେଉଁମାନେ OPT out କରିଥିଲେ, ସେମାନେ OPT in କରିବା ପାଇଁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି OPT in କରିପାରିବେ। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତା ନିଶ୍ଚିନ୍ତ ପାଇବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଭାତୀ ପରିଡ଼ା ଏପରି କହିଛନ୍ତି। ତେବେ ଜାନୁଆରୀ 15 ତାରିଖ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ନେଇ ପୂର୍ବରୁ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି। ଯେଉଁମାନଙ୍କର ଜମି ସମ୍ବନ୍ଧିତ କୌଣସି ସମସ୍ୟା ଅଛି, ତାହା ଉପରେ ଯାଞ୍ଚ ଚାଲୁଛି। ଚେକିଂ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ 25 ତାରିଖ ଭିତରେ ଏହି ଟଙ୍କା ମିଳିବ ବୋଲି ମଧ୍ୟ ଏକ ବଡ଼ ଅପଡେଟ୍ ଆସୁ। ପରବର୍ତ୍ତୀ ଅପଡେଟ୍ ହେଉଛି, କୋଟି କୋଟି ଚାଷୀଙ୍କର ଖାତାରେ କ୍ରେଡିଟ୍ ହେବ 4000 ଟଙ୍କା। 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର। 19ତମ କିସ୍ତିରେ ଖାତାକୁ ଆସିବ 4000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ତେବେ ଟଙ୍କାକୁ ଅପେକ୍ଷାର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ତେବେ କାରଣ ସବିଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ।
କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କୁହାଯାଇଅଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟରେ 2000 ଟଙ୍କା ଜମା ନୁହେଁ, ଏକାଥରକେ 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକମାନେ ଯେଉଁମାନଙ୍କୁ 18ତମ କିସ୍ତିର ଲାଭ ମିଳିପାରିନାହିଁ। ତେବେ ବାସ୍ତବରେ ଯୋଗ୍ୟ ହେବା ସତ୍ତ୍ୱେ କୃଷକମାନେ କିଛି ବୈଷୟିକ ତ୍ରୁଟି ଯୋଗୁଁ 18ତମ କିସ୍ତିରୁ ବଞ୍ଚିତ ହୋଇଥିଲେ। ତେବେ 19ତମ କିସ୍ତି ସମୟରେ ଏପରି କୃଷକଙ୍କୁ ସାମିଲ କରାଯିବ ବୋଲି କୁହାଯାଇଅଛି। ଏହି ଯୋଜନାରେ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ତିନୋଟି ନିୟମ ଲାଗୁ କରିଛନ୍ତି, ଯାହାର ସମାପ୍ତି ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଅଛି। ଯେଉଁମାନେ ଏପରି କୃଷକ ତେବେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରନ୍ତୁ, ନଚେତ୍ ସେମାନଙ୍କୁ ମଧ୍ୟ 19ତମ କିସ୍ତିରୁ ବାଦ୍ ପଡ଼ିପାରନ୍ତି। ଏହା ସହିତ ସେମାନଙ୍କର ଭୁଲ ଥିଲେ ମଧ୍ୟ କରେକ୍ସନ୍ କରିପାରିବେ। ଲ୍ୟାଣ୍ଡ ରେକର୍ଡ଼, ଆଧାର, ବ୍ୟାଙ୍କ, ସେ ଏହିପରି ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ନାମ ଠିକ୍ ଭାବେ ରହିଥିବା ଜରୁରୀ ଏବଂ ବ୍ୟାଙ୍କ ଖାତା ଆପଣଙ୍କର ଆଧାର ସହିତ ଡେବିଟ୍ ମୋଡ଼ରେ ଅନ୍ ହୋଇଥିବା ଦରକାର। ଏପରି ଅନେକ କୃଷକ ଅଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ହୋଇନାହିଁ, ସେମାନେ ଟଙ୍କା ପାଇପାରୁନାହାନ୍ତି। ତେଣୁକରି ସୁଭଦ୍ରା ଭଳି କିଷାନ ଯୋଜନାରେ ମଧ୍ୟ ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ଅନ୍ କରିକି ରଖନ୍ତୁ, ନଚେତ ଆପଣ ପୁରୁଣା ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଅନେକ କୃଷକ ଏପରି ଅଛନ୍ତି। ଆପଣଙ୍କର ମତ ଦେବେ ଯେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନାହିଁ। ଏଟା ହେଉଛି ବିନା କିଛି ଗ୍ୟାରେଣ୍ଟିରେ ଆଧାର କାର୍ଡ଼ ମାଧ୍ୟମରେ କରିପାରିବେ ଋଣ। ଜାଣନ୍ତୁ କିପରି ଆଧାର କାର୍ଡ଼ ମାଧ୍ୟମରେ ଋଣ ପାଇପାରିବେ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆଧାର କାର୍ଡ଼ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 2020ରେ କୋଭିଡ଼-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ତେବେ ପ୍ରଧାନମନ୍ତ୍ରୀ ନିଧିର ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। ଏହି ଯୋଜନା ଅଧୀନରେ ସେମାନେ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡ଼ରେ ଋଣ ନେଇପାରିବେ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏହି ଯୋଜନା କିପରି କାମ କରେ? ତେବେ କହି ରଖୁଛି ଯେ ଏଥିରେ ବ୍ୟବସାୟୀମାନେ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ। ଯଦି ସେମାନେ ଏହାକୁ ଠିକ୍ ସମୟରେ ପରିଶୋଧ କରିନିଅନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ଯଦି ସେମାନେ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣ ପରିମାଣ 50,000 ଟଙ୍କାକୁ ବୃଦ୍ଧି ପାଇବ। ଋଣ 12 ମାସରେ କିସ୍ତିରେ ପରିଶୋଧ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ ବ୍ୟବସାୟ କରିବା ପାଇଁ ଏହି ଟଙ୍କା ମିଳୁଛି। ଏଥିପାଇଁ ସମସ୍ତ ଡକୁମେଣ୍ଟ ମଧ୍ୟ ଆବଶ୍ୟକୀୟ ରହିଛି। ଯୁକ୍ତ 2 ପରୀକ୍ଷାରେ କପି ରୋକିବା ପାଇଁ ଗଠନ ହେବ ସ୍କ୍ୱାଡ୍, CHSE ଅଧ୍ୟକ୍ଷଙ୍କର ସୂଚନା। ପରୀକ୍ଷା ପରିଚାଳନାରେ ରହିବେନି ଛାତ୍ରଛାତ୍ରୀଙ୍କର ସମ୍ପର୍କୀୟ। ଯୁକ୍ତ 2 ପରୀକ୍ଷାରେ କପି ରୋକିବା ପାଇଁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। କାରଣ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ୍ ପହଞ୍ଚି ପାରୁନଥିଲେ। ତେବେ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହେଉଥିଲା। ଗତ ବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ କରି ସଫଳତା ମିଳିଥିଲା। ତାହାକୁ ଦୃଷ୍ଟିରେ ରଖି ଏଥର ସବୁ ଜିଲ୍ଲାରେ ସ୍କ୍ୱାଡ୍ ମୁତୟନ ହେବେ ବୋଲି କହିଛନ୍ତି CHSE ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ପରିଡ଼ା। ତେବେ ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ଗ୍ରୁପ୍ ରହିବେ। ସମସ୍ତ ଖର୍ଚ୍ଚ CHSE ବହନ କରିବ। ପରବର୍ତ୍ତୀଟି ହେଉଛି, ସ୍କୁଲକୁ ମୋବାଇଲ ଫୋନ ମନା, ମୋବାଇଲ ଦେଖି ଦେଖି ଛାତ୍ରୀ ଜଣଙ୍କ କଲେ ଏମିତି, ଫୋନ ହେଲା ବ୍ୟାନ୍। ଆଜିକାଲି ମୋବାଇଲ ଫୋନରେ ଆମେ ଭାରି ବ୍ୟସ୍ତ। ଦିନଠାରୁ ରାତି, ସନ୍ଧ୍ୟାଠୁ ସକାଳ ଯାଏଁ ହାତରେ ଦେଖିବେ ମୋବାଇଲ। ସ୍ଥିତି ଏତେ ଏମିତି ହୋଇଛି ଯେ ମୋବାଇଲ ଫୋନ ବିନା ଆମେ ବଞ୍ଚିପାରିବା ନାହିଁ ବୋଲି ଅନେକ କୁହନ୍ତି। ତେବେ ଖାସ୍ କରି ସ୍କୁଲର ଛାତ୍ରୀ ଜଣକ ଏମିତି କଲେ, ଯାହାଦ୍ୱାରା ସରକାର ମୋବାଇଲ ଫୋନ ବ୍ୟାନ୍ କରିବା ପାଇଁ ଏବେ ବାଧ୍ୟ ହେଉଥିବା ସୂଚନା ରହୁଛି। ଫୋନରେ କଥା ହେଉଛନ୍ତି ଏବଂ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖୁଥିବା ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।